ପୁଣି ଗୁଡ଼ି ମାଞ୍ଜାସୂତା ଲାଗି ଜଣେ ଆହତ। କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତର ସାଗର କୁମାର ବାରିକ କିଛି କାମ ପାଇଁ ମଙ୍ଗୁଳି ଅଭିମୁଖେ ଯାଉଥିବା ସମୟରେ ଜଗତପୁର ଥାନା ଅଧୀନ ବିରୂପା ବ୍ରିଜ ଉପରେ ଏକ ଗୁଡ଼ି ମାଞ୍ଜା ସୂତା ଛିଣ୍ଡି ସାଗରଙ୍କ ମୁହଁରେ ଲାଗିଯାଇଥିଲା। ଗାଡ଼ିଟି ସ୍ଲୋ ଥିବାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି।
ପରିଚିତ।
ମୋ ନାଁ ସାଗର କୁମାର ବାରିକ, ମନୋହରପୁର, ସାଲେପୁର।
କ'ଣ ଘଟଣା ଘଟିଛି?
ମୁଁ ଟାଙ୍ଗିରୁ ଜଗତପୁର ଆସୁଥିଲା ବେଳେ ବିରୂପା ବ୍ରିଜ୍ ପାଖରେ କିଛି ଲୋକ ମାଞ୍ଜା ସୂତା ଉଡ଼ଉଥିଲେ କି କ'ଣ କରୁଥିଲେ ଆମେ କହିପାରିବୁନୁ। ମାଞ୍ଜା ସୂତା ଆଗରେ ପଡ଼ିକି ମୋ ନାକ ଆଉ ମୁହଁଟା କଟିଯାଇଛି।
କେତେବେଳେ ଘଟଣା?
ଏ 3ଟା 5 ବେଳେ ଅବସ୍ଥାରେ ଆସୁଥିବା ବେଳେ ମୋ ଗାଡ଼ି ବହୁତ ବି ସ୍ଲୋ ବି ଥିଲା, 20 କିଲୋମିଟର ପ୍ରାୟ ମ୍ୟାକ୍ସିମମ୍ 20 ସ୍ପିଡ଼ରେ ଥିଲା। ମାଞ୍ଜା ସୂତା ଆଗରେ ଲାଗିକି ବହୁତ ରକ୍ତସ୍ରାବ ହେଲା। ତାପରେ ମୁଁ ସ୍ଥାନୀୟ ଡାକ୍ତରଖାନା ଯାଇକି ଟ୍ରିଟମେଣ୍ଟ ହେଲି। ମୋ ନାକରେ ବି 2ଟା ଷ୍ଟିଚ୍ ପଡ଼ିଛି।
ଏ ମାଞ୍ଜା ସୂତା ଲାଗି ପୀର ବଜାର ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଚାଲି ଯାଇଥିଲା। ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଏ ମାଞ୍ଜା ସୂତା ଗୁଡ଼ି ଯେଉଁମାନେ ଉଡ଼ାଉଥିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।